ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ ସ୍କୁଲକୁ ବହୁତ ସାରା ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଆଜି ଆମେମାନେ ଯାହାକି ମୁଁ ତୁମମାନଙ୍କୁ ଲାଷ୍ଟ ଭିଡ଼ିଓରେ ତୁମମାନେ ଦେଖିଥିଲ ଯେ ଲଙ୍ଗ କ୍ୱେଶ୍ଚନ ଡିସ୍କସ୍ କରିଥିଲେ, କାହାର? ସୁଭାଷ ଚନ୍ଦ୍ର ବୋଷ ଆଉ ଭାରତୀୟ ଜାତୀୟ ସେନା ଯେଉଁ ବିଷୟ ରହିଛି ତୁମମାନଙ୍କର ପଞ୍ଚମ ପାଠ, ତାର କ୍ୱେଶ୍ଚନ ଆନ୍ସର ଖୁବ ସୁନ୍ଦର ଭାବରେ ଲଙ୍ଗ କ୍ୱେଶ୍ଚନକୁ ଲେଖି ତୁମମାନଙ୍କ ପାଖରେ ରଖି ସାରିଛି। ଆଉ ତୁମମାନେ ତାକୁ ଦେଖି ନାହଁ ଯଦି ଏଯାଏଁ, ତାହେଲେ ଜଲ୍ଦି ହିଁ ଦେଖିନିଅ। ଆଉ ଯେଉଁମାନେ ଦେଖି ସାରିଛ, ଖୁବ ହିଁ ଭଲ କଥା। ଆଉ ଆଜି ଆମେମାନେ ଡିସ୍କସ୍ କରିବାକୁ ଯାଉଛେ ତାର ଯେଉଁ ସର୍ଟ କ୍ୱେଶ୍ଚନ୍ସ ରହିଛି, ଭେରି ସର୍ଟ କ୍ୱେଶ୍ଚନ୍ସ ରହିଛି ଆଉ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ୍ସ ରହିଛି, ତାକୁ ଆମେ ଡିସ୍କସ୍ କରିବା ୱାନ୍ ବାଇ ୱାନ୍, ଯାହାକି ତୁମମାନଙ୍କର 2 ନମ୍ବର ଆଉ 3 ନମ୍ବର ଆଉ 4 ନମ୍ବର ଖୁବ ସୁନ୍ଦର ଭାବରେ ଡିସ୍କସ୍ କରିବା। ଆଉ ହଁ ପିଲାମାନେ, ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ତାହେଲେ ସବସ୍କ୍ରାଇବ କରିନିଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଦେଖି ସାରିଲା ପରେ, ମୁଁ ଏବେ କହୁନାହିଁ, ଦେଖି ସାରିଲା ପରେ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗମାନଙ୍କୁ ନିହାତି ସେୟାର କରିବ। ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦିଟା ଯାକ କରିବାକୁ ଯିବ। ଏଇଟା ଡିସଲାଇକ୍ କହୁଛି, ଯଦି ଭଲ ଲାଗିଲା ତ ଡିସଲାଇକ୍ କରିବ, ନା ନା, ଭଲ ଲାଗିଲେ ଲାଇକ୍ କରିବ, ନହେଲେ ଡିସଲାଇକ୍ କରିକି ଯାଇପାରିବ ତୁମମାନେ। ଆଉ ତା ସହିତ ପିଲାମାନେ କହି ରଖୁଛି, ବିଷୟର ଭିଡ଼ିଓ ଅଲରେଡ଼ି ଇଂଲିଶରେ ତୁମମାନଙ୍କର ସବୁ ଭିଡ଼ିଓ ପ୍ଲେଲିଷ୍ଟରେ ପଡ଼ିଛି, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ସ ମଧ୍ୟ, ଯାହା ତୁମମାନେ ଯଦି ଦେଖିନାହ, ପ୍ରତ୍ୟେକ ବିଷୟ ଇଂଲିଶର ପ୍ରତ୍ୟେକ ଚାପ୍ଟର ମୁଁ ତୁମମାନଙ୍କ ପାଇଁ ରଖି ସାରିଛି ଅଲରେଡ଼ି, ଯେତିକି ଏକ୍ଜାମ ଯାଏଁ ଆସିବାର ଅଛି ଆମର। ଓକେ, ତେଣୁ ତୁମମାନେ ସେ ସବୁକୁ ଯାଇକି ଜଲ୍ଦି ହିଁ ଦେଖିନିଅ, ଆଉ ଲେଟ୍ କରନି, କାହିଁକି ନା ପରୀକ୍ଷା ପାଖେଇ ପାଖେଇ ଆସୁଛି ନା। ଆଉ ତାକୁ ନୋଟ୍ସ ବି ବନେଇ ରଖ। ମୁଁ ତୁମମାନଙ୍କ ପାଇଁ ସବୁ ବିଷୟର ନୋଟ୍ ନେଇକି ଆସୁଛି, ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ। ଚାଲ ଦେଖିନେବା କ୍ୱେଶ୍ଚନ୍ ଆନ୍ସର, ଆଉ ସ୍କ୍ରିନ୍କୁ ଯାଇ ସେଇଠି ହିଁ ଦେଖିନେବା। ଦେଖ ପିଲାମାନେ, ଇଏ ହେଉଛି ତୁମମାନଙ୍କ ସାମ୍ନାରେ ଯେଉଁ କ୍ୱେଶ୍ଚନ୍ ଅଛି ଏକ ନମ୍ବରର। ଇଏ ହେଉଛି, ମୁଁ ସେଗୁଡ଼ାକ ସବୁ ଡିସ୍କସ୍ କରିସାରିଛି, ଯାହାକି ହାତ ଲେଖା ନୋଟ୍, ଯାହାକି ଯଦି ତୁମେମାନେ ତାହା ନ ଦେଖିଛ, ତାହେଲେ ଉପରେ I ବଟନରେ କ୍ଲିକ୍ କରିକି ତୁମେମାନେ ମଧ୍ୟ ଦେଖିପାରିବ। ତା ସହିତ ନହେଲେ ତୁମେମାନେ ପ୍ଲେଲିଷ୍ଟରେ ଯାଇ ଚେକ୍ କରିକି ଦେଖିପାରିବ, ଲାଟେଷ୍ଟ ଭିଡ଼ିଓ ନିଶ୍ଚୟ ପାଇଯିବ। ତେଣୁ ଖୁବ୍ ସୁନ୍ଦର ଭାବରେ ଲେଖାଯାଇଛି, ତାହାକୁ ତୁମେମାନେ ଫଲୋ କରିପାରିବ ଏବଂ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷାରେ ତାକୁ ଲେଖିକି ଗୋଟେ ଭଲ ମାର୍କ ଆଣିପାରିବ। ତା ସହିତ ଆମେ ଆଜି ଡିସ୍କସ୍ କରିବା କ'ଣ ନା short question, very short question, ଏସବୁକୁ ଡିସ୍କସ୍ କରିବା, ଯାହାକି ତୁମମାନଙ୍କର 2 ନମ୍ବର, 3 ନମ୍ବର ଆଉ 4 ନମ୍ବରରେ ରହିଛି। ତେଣୁ 2 ନମ୍ବରର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନିଅ ପିଲାମାନେ। 2 ନମ୍ବର କରେ, କେଉଁ ଦୁଇଟି ସ୍ଥାନରେ ଏବଂ କେବେ, କେଉଁ ଦୁଇଟି ସ୍ଥାନରେ ଏବଂ କେବେ ସୁଭାଷ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ? ପ୍ରଥମଟିର ଉତ୍ତର ତୁମମାନେ ଦେଖିପାରୁଥିବ ଯେ 1938 କେବେ। ତେଣୁ କେବେର ଉତ୍ତର କ'ଣ ନା 1938 ମସିହାରେ ହରିପୁରରେ ଆଉ 1939ରେ ତ୍ରିପୁରୀ ଠାରେ। ବୁଝିପାରିଲ? 1938ରେ କେଉଁଠି ନା ହରିପୁର ଅଧିବେଶନରେ, ଆଉ 1939ରେ ତ୍ରିପୁରୀ ଅଧିବେଶନରେ, ଯେଉଁଠି ମହାତ୍ମା ଗାନ୍ଧୀଙ୍କ ସହିତ ମତଭେଦ ହୋଇଥିଲା ଆଉ ସେ ମତଭେଦରେ ସେ କଂଗ୍ରେସ ମଧ୍ୟ ଛାଡ଼ି ଦେଇଥିଲେ। ଉଣେଇଶହ ଗୋଟେ ହେଉଛି 38 ଆଉ ଗୋଟେ 39। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ରାସବିହାରୀ ବୋଷ ବିଦେଶରେ ପ୍ରତିଷ୍ଠା କରିଥିବା ସଂଗଠନର ନାମ କ'ଣ? ଯେହେତୁ 20ଟି ଶବ୍ଦ ମଧ୍ୟରେ ଦେଇଛି, ତେଣୁ ଆମେ ଟିକିଏ ଖାଲି ଗୋଟିଏ ଧାଡ଼ି ଅଧିକ ଲେଖିବା ପାଇଁ ପଡ଼ିବ। ଦେଖିପାରୁଥିବ ଯେ ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ତାପରେ ସେ ଯେଉଁ ମୋହନ ସିଂଙ୍କ ନେତୃତ୍ୱରେ ତାର ନାମ ଦେଇଦେଲେ କ'ଣ ନା ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ। ଜାଣିପାରିଲ? ନେକ୍ସଟ, ଜର୍ମାନରୁ କେବେ ଓ କିପରି ସୁଭାଷ ଚନ୍ଦ୍ର ବୋଷ ଟୋକିଓ ଯାଇଥିଲେ? କେବେ ମନେ ପଡୁଛି ନିହାତି। ଯଦି ତୁମେମାନେ ବିଷୟର ଭିଡ଼ିଓ ଦେଖିନାହ, ତାକୁ ଭଲ ଭାବରେ ଦେଖିନିଅ। ତୁମେ ସବୁ କ୍ୱେଶ୍ଚନ୍ ଇଏ ଭିଡ଼ିଓର ଆଉ ଜରୁରୀ ପଡ଼ିବନି, ଯଦି ତୁମେ ସେ ଭିଡ଼ିଓକୁ ଭଲ ଭାବରେ ଦେଖିନିଅ ତ। ଠିକ୍ ଅଛି। ତେଣୁ ଜର୍ମାନରୁ କେବେ? 1943 ଫେବୃଆରୀ 8 ତାରିଖ, 1943ରେ ଫେବୃଆରୀ 8 ତାରିଖରେ। କେଉଁଠି ନା କିଲେ ବନ୍ଦରରୁ ବୁଡ଼ା ଜାହାଜ ସାହାଯ୍ୟରେ। କିଲେ ବନ୍ଦରରୁ, ଠିକ ଅଛି। କେଉଁଠୁ ନା କିଲେ ବନ୍ଦରରୁ ବୁଡ଼ା ଜାହାଜ ସାହାଯ୍ୟରେ। ଓକେ, ନେକ୍ସଟ ଦେଖ, ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜର ଚାରୋଟି ବ୍ରିଗେଡର ନାମ କ'ଣ ରଖିଥିଲେ? ତୁମମାନେ ମନେ ପଡୁଛି, ଯେତେବେଳେ ବ୍ରିଟେନ ଜାପାନରୁ ଫେରି ଯେତେବେଳେ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ, ସେତେବେଳେ ସେ ତାକୁ ଭାଗ କରିଥିଲେ ଚାରୋଟି ବ୍ରିଗେଡରେ। ଆଉ ତାର ନାମ ଦେଇଥିଲେ କ'ଣ ନା ଗୋଟେ ହେଉଛି ଗାନ୍ଧୀ, ଆଉ ଗୋଟେ କ'ଣ ଦେଇଥିଲେ ନେହେରୁ, ଆଉ ଗୋଟେ ଦେଇଥିଲେ ଆଜାଦ, ଆଉ ଗୋଟେ ଯୋଉ ମହିଳା ଗ୍ରୁପ କରିଥିଲେ, ମହିଳା ସେନାବାହିନୀ, ତାର ନାମ ଦେଇଥିଲେ କ'ଣ ନା ଝାନ୍ସୀ ରାଣୀ। ବୁଝିପାରୁଛ? ତେଣୁ ଇଏ ଚାରୋଟି ହେଲା ସୁଭାଷ ବୋଷ ଦେଇଥିବା ନାମ। ତାପରେ ଦେଖ କ'ଣ ଦେଇଛି ନା ଦିଲ୍ଲୀ ଚଲୋର ତାତ୍ପର୍ଯ୍ୟ କ'ଣ? ଓ ନମ୍ବର ପହଞ୍ଚିଗଲେଣି ପିଲାମାନେ। ଦିଲ୍ଲୀ ଚଲୋର ତାତ୍ପର୍ଯ୍ୟ କ'ଣ? ଯାହାକି ତୁମମାନଙ୍କୁ ଟିକେ ଲଙ୍ଗ ଲେଖିବା ପାଇଁ ପଡ଼ିବ।
ନେତାଜୀଙ୍କ ଭାରତ ଅଭିଯାନର ଗଣଧ୍ୱନି ଲେଖ। ମୁଁ ଯାହା କହୁଛି, ନେତାଜୀଙ୍କ ଭାରତ ଅଭିଯାନର ଗଣଧ୍ୱନି ଥିଲା ଦିଲ୍ଲୀ ଚଲୋ, ଯାହାର ତାତ୍ପର୍ଯ୍ୟ ହେଉଛି ଦିଲ୍ଲୀରେ ରହି ଶାସନ କରୁଥିବା ଇଂରେଜ ସରକାରଙ୍କ ସହ ଯୁଦ୍ଧ କରିବା। ଓକେ, ତେଣୁ ଯଦି ମୋ ସ୍ପିଡି ହେଇଗଲା, ଯଦି ବୁଝିପାରୁନ, ତାହେଲେ ପଜ୍ କରିକି ଗୋଟେ ଗୋଟେ ଧାଡ଼ି ତୁମେମାନେ ଲେଖିପାରିବ। ତାପରେ ଦେଖ, ଆଜାଦ ହିନ୍ଦ ଫୌଜ ତାର ଭାରତ ଅଭିଯାନ ସମୟରେ ଭାରତରେ କେଉଁ ସହର କେବେ ଦଖଲ କରିଥିଲା? କେଉଁ ସହର, ଆଉ ଥରେ, କେଉଁ ସହର କେବେ ଦଖଲ କରିଥିଲା? ନିହାତି ଭାବରେ ମନେ ପଡୁଛି ତୁମମାନଙ୍କର ଯେ 1944 ମସିହାରେ, ଆଉ ତା ବି ଏପ୍ରିଲ ମାସରେ। ଓକେ, ସେ ବି କେଉଁଠି ନା ମିଆଁମାର ପାରି ହେଲା ପରେ ମଣିପୁର ରାଜ୍ୟରେ ପ୍ରବେଶ କଲେ। ଓକେ, ତାପରେ କୋହିମା ସହର ଦଖଲ କରି ଜାତୀୟ ପତାକା ଉତ୍ତୋଳନ ପାଇଁ ଇମ୍ଫାଲ ଆଡ଼େ ଅଗ୍ରସର ହେଲେ। ତେଣୁ କେଉଁ ସହର ଦଖଲ କରିଥିଲେ ସେମାନେ? ମଣିପୁର ପ୍ରବେଶ କଲେ, ତାପରେ କୋହିମା ସହର, କୋହିମା ଯାହାକି ନାଗାଲ୍ୟାଣ୍ଡର, ତାପରେ ଇମ୍ଫାଲ ପାଇଁ ଅଗ୍ରସର ହେଲେ, ଇମ୍ଫାଲ ଯାହାକି ମଣିପୁରର ରାଜଧାନୀ। ଠିକ ଅଛି, ମଣିପୁରରେ ସେମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଅଛି ଆଗକୁ, ଯେଉଁ 3 ନମ୍ବର ଦେଖିବା ଆମେ, ସେଇଠି ଦେଖିବା। ତାପରେ ନେକ୍ସଟ ଦେଖ କ'ଣ ଅଛି ନା ଆଜାଦ ହିନ୍ଦ ଫୌଜ ତାର ଭାରତ ଅଭିଯାନ ଗଲା, ଇମ୍ଫାଲ ଦଖଲ କରିବା ପାଇଁ ଆଜାଦ ହିନ୍ଦ ଫୌଜ କାହିଁକି ବିଫଳ ହୋଇଥିଲା? ପିଲାମାନେ, ଇମ୍ଫାଲ ଦଖଲ କରିବା ପାଇଁ ଆଜାଦ ହିନ୍ଦ ଫୌଜ କାହିଁକି ବିଫଳ ହୋଇଥିଲା କହିଦିଅ। ପ୍ରବଳ ବର୍ଷା ଯୋଗୁଁ, ଯାହାକି ତୁମେମାନେ ଏଇଠି ଦେଖିପାରୁଥିବ ସ୍କ୍ରିନସଟ୍ର ଯେଉଁ ରହିଛି। ତେଣୁ ପ୍ରବଳ ବର୍ଷା ଯୋଗୁଁ ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ବିପନ୍ନ ହୋଇପଡ଼ିଲା ଓ ଜାପାନର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହାରିଯିବା ମଧ୍ୟ ଇମ୍ଫାଲ ଦଖଲ କରିବା ପାଇଁ ଆଜାଦ ହିନ୍ଦକୁ ବିଫଳ କରିଥିଲା। କାହିଁକିନା ସେଇଠୁ ତ ସେନା ଛିନ୍ନ ବିଚ୍ଛିନ୍ନ ହେଇଗଲା, ତେଣୁ ଆଉ ତାଙ୍କ ସହିତ କାହା ସହିତ କାହାରି ଲିଙ୍କ ରହିଲାନି, ତେଣୁ ସେମାନେ ଆଉ ଇମ୍ଫାଲ ଦଖଲ କରିପାରିଲେ ନାହିଁ। ତାପରେ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀଙ୍କ ସପକ୍ଷରେ କେଉଁ ଆଇନଜୀବୀମାନେ ମକଦ୍ଦମା ଲଢ଼ିଥିଲେ? ତମେମାନେ ତ ଜାଣିଛ, ଯେଉଁମାନେ କି ଭୁଲୁ ଭାଇ ଦେଶାଇ, ଏଇଠି ଉପରେ ହିଁ ଅଛି, ତମମାନଙ୍କୁ ଦେଖେଇ ଦଉଛି ଏଇଠି ଖୁବ୍ ସାମ୍ନାରେ ହିଁ ଦେଖ ଏଇଠି ଭୁଲୁ ଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ, ଆସଫ ଅଲି, ଇଏ ଚାରି ଜଣ, ତେଜ ବାହାଦୁର ସାପ୍ରୁ ତିନି ଜଣ। ଓକେ, ଏ ତିନି ଜଣ ମକଦ୍ଦମା ଲଢ଼ିଥିଲେ ଯେଉଁ ବନ୍ଦୀମାନଙ୍କ ସପକ୍ଷରେ। ଆଉ ସେ ବନ୍ଦୀ କିଏ ଥିଲେ ନା ତମମାନେ ଜାଣିଛ ଯେ ଏଇଠି ଉପରେ ଲେଖା ହେଇଛି ଦେଖ ଯେ ଗୁରୁ ଦୟାଲ ସିଂ ଢିଲନ, ସେନାଧ୍ୟକ୍ଷ ଶାହ ନୱାଜ ଖାଁ, ପ୍ରେମ ସେହଗଲ। ତେଣୁ ଏମିତିକା ମାର୍କ କରିକି ସବୁ ଭିଡ଼ିଓ ସେ ଭିଡ଼ିଓରେ, ବିଷୟ ଭିଡ଼ିଓରେ ରହିଛି, ତୁମମାନେ ଦେଖିପାରିବ ଯାଇକି, ବିଷୟ ଭିଡ଼ିଓରେ ଚର୍ଚ୍ଚା ହେଇଛି। ତେଣୁ ନେକ୍ସଟ ଦେଖ କ'ଣ ଅଛି କ୍ୱେଶ୍ଚେନ୍ ଯେ ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ କିଏ ଏବଂ କେବେ ମୁକ୍ତ କରିଥିଲେ? ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀ ଯେ ତିନି ଜଣ ତା ନାଁ ମୁଁ କହିଲି, ସେ ତିନି ଜଣଙ୍କୁ କିଏ ନା ତତ୍କାଳୀନ ଭାଇସରାୟ ଲର୍ଡ ୱାଭେଲ। କିଏ ସେତେବେଳେ ଭାଇସରାୟ କିଏ ଥିଲେ ନା ଲର୍ଡ ୱାଭେଲ। ଠିକ ଅଛି, ତା କେତେ ମସିହାରେ ନା 1946 ମସିହାରେ, ଆଉ ତା ବି ଜାନୁଆରୀ 1 ତାରିଖରେ। ଠିକ ଅଛି, ତେଣୁ ଭାରତ ସ୍ୱାଧୀନତା ପାଖାପାଖି ହେଇ ଆସିଲାଣି, ତେଣୁ ଇଂରେଜମାନଙ୍କର ପ୍ରତିପତ୍ତି ବା ପତିଆରା କମି ଆସିଲାଣି, ତେଣୁ ସେମାନେ ବାଧ୍ୟ ହୋଇ ତାଙ୍କୁ ଛାଡ଼ିଥିଲେ ନିଶ୍ଚୟ। ତାପରେ ଦେଖ, ସୁଭାଷ ବୋଷଙ୍କ ବିମାନ ଦୁର୍ଘଟଣା କେବେ ଯଦି ପଚାରେ ଆମକୁ, ଆମେ ତାର ଉତ୍ତର ଲେଖିପାରିବା ନିହାତି 1945 ଅଗଷ୍ଟ 18, 1945 ଅଗଷ୍ଟ 18ରେ। ଏବଂ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାତ୍ରା କରୁଥିଲା ବେଳେ? ତାହା ହେଉଛି ଜର୍ମାନୀର, ଜାପାନର, ସରି, ଜାପାନର ଫର୍ମୋଜାରୁ ଟୋକିଓ। କୋଉଠିକି? ଜାପାନର ଫର୍ମୋଜାରୁ ଟୋକିଓ। ଠିକ ଅଛି, ନେକ୍ସଟ ଦେଖ, ଆମେ 3 ନମ୍ବର ଦେଖିବା କ'ଣ ଅଛି। ଗୋଟେ ଗୋଟେ ଶବ୍ଦ ହିଁ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ପଡ଼ିବ ତୁମମାନଙ୍କୁ ଯେ ସୁଭାଷ ବୋଷ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ, ଯାହାକି ତୁମମାନଙ୍କର 35 ପେଜରେ ଅଛି, ତୁମମାନେ ବହି ଖୋଲିକି ଦେଖିପାରିବ। 1897 ମସିହା ଜାନୁଆରୀ 23 ତାରିଖ। 1897 ମସିହା ତ ମନେ ରହିବ, ତାପରେ ଜାନୁଆରୀ 23 ଏଇଥିପାଇଁ ମନେ ରହିବ, ତୁମମାନଙ୍କର ସ୍କୁଲ ଛୁଟି ହୁଏ, ହଁ କି? ତେଣୁ ନେକ୍ସଟ ଦେଖ, ସୁଭାଷ ବୋଷ କାହାକୁ ତାଙ୍କର ରାଜନୀତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ତା ତୁମମାନେ ଭଲ ଭାବରେ ଜାଣ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଓକେ, ତାପରେ ନେକ୍ସଟ ଦେଖ, କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ବୋଷ ପ୍ରଥମ ଥର ଏହାର ସଭାପତି ହୋଇଥିଲେ? ପ୍ରଥମ ଥର ସଭାପତି ହୋଇଥିଲେ ପିଲାମାନେ, ସେ ପଚାରିଛି, ପ୍ରଥମ ଥର ସଭାପତି ହୋଇଥିଲେ ଯାହାକି 1938 ମସିହା ହରିପୁର ଅଧିବେଶନରେ। ତା ପୂର୍ବରୁ କେତେବେଳେ କୋଷାଧ୍ୟକ୍ଷ ହେଇଥିଲେ ତ କେତେବେଳେ ସମ୍ପାଦକ ହେଇଥିଲେ ତ କେତେବେଳେ ଅଧ୍ୟକ୍ଷ ହେଇଥିଲେ, କିନ୍ତୁ ସଭାପତି, ଅଧ୍ୟକ୍ଷ ହେଇନଥିଲେ, ସଭାପତି ହେଇଥିଲେ କେବେ ନା 1938 ହରିପୁର ଜାତୀୟ ଅଧିବେଶନରେ। ନେକ୍ସଟ ଦେଖ, କ'ଣ ରହିଛି ନା, ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ, ଯାହାକି ସେ ଡାଇରେକ୍ଟ ଯାଇ ଜର୍ମାନୀରେ କରିଥିଲେ, ଯାହାକି ସ୍ୱାଧୀନ ଭାରତ ସୈନ୍ୟବାହିନୀ। 36 ନମ୍ବର ପେଜରେ ତୁମେମାନେ ପାଇପାରିବ ସ୍ୱାଧୀନ ଭାରତର ସୈନ୍ୟବାହିନୀ। ଠିକ ଅଛି। ନେକ୍ସଟ ଦେଖ କ'ଣ ରହିଛି। ଭାରତ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା କିଏ ଥିଲେ? ଭାରତ ସ୍ୱାଧୀନତା ସଂଘ ମନେ ଯଦି ପଡୁଛି ତୁମମାନଙ୍କର, ରାସବିହାରୀ ବୋଷ ପ୍ରତିଷ୍ଠାତା ନିଶ୍ଚୟ ଥିଲେ। ଆଉ ତୁମେମାନେ ତାହା 37 ନମ୍ବର ଲାଷ୍ଟ ଆଡ଼କୁ ପାଇପାରିବ। ଫାର୍ଷ୍ଟ ଯେଉଁ ରୋଟା ରହିଛି, ସେଇ ରୋରେ କଲମରେ ତଳକୁ ପାଇପାରିବ। ନେକ୍ସଟ ଦେଖ, ସୁଭାଷ ବୋଷ ଜାପାନର କେଉଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ? ମନେ ପଡୁଛି ଯଦି ତାହେଲେ ଟୋଜୋ ବୋଲି ତମେମାନେ ନିହାତି ଲେଖିବ, ଟୋଜୋ। ଓକେ, ତାଙ୍କର ଫଟୋ ମଧ୍ୟ ମୁଁ ଭିଡ଼ିଓରେ ଦେଖେଇଛି, ତା ତୁମେମାନେ ସମସ୍ତଙ୍କର ଫଟୋ ଦେଖେଇଛି, ତୁମେମାନେ ତା ଦେଖିକି ପିକ୍ଚରାଇଜ କରିପାରିବ ନିଜ ମାଇଣ୍ଡରେ ସବୁ କିଛି ନାମକୁ। ତେଣୁ ନାମ ହିଁ କଷ୍ଟ ହେଇଥାଏ ଇତିହାସରେ। ତାପରେ ନେକ୍ସଟ ଦେଖ, କିଏ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ? ଗୋଟେ ଛାଡ଼ିଦେଲି, ସୁଭାଷ ଚନ୍ଦ୍ର ବୋଷ ଜାପାନ ଗଲା। କିଏ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ ନା ଲକ୍ଷ୍ମୀ ସେହଗଲ। ଲକ୍ଷ୍ମୀ ସେହଗଲ, ଯାହାକୁ କି ତମମାନେ ଭିଡ଼ିଓରେ ଦେଖିଥିବ, ଲକ୍ଷ୍ମୀ ସେହଗଲ ସେ ହେଉଛନ୍ତି ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ। 95 ବୟସରେ ଯାହାର ପରଲୋକ ହୋଇଯାଇଥିଲା, ଯାହାକି ବହିରେ ଲେଖା ହେଇଛି, ତୁମେମାନେ ସବୁ ପାଇପାରିବ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କେଉଁ ପରିପ୍ରେକ୍ଷୀରେ ସୁଭାଷ ବୋଷ ଏକଥା କହିଥିଲେ? ମୁଁ ତୁମକୁ ରକ୍ତ ଦେବି, ଇଂରେଜ ସରକାର ବିରୋଧରେ ଯୁଦ୍ଧ ଘୋଷଣା କରିବା ସମୟରେ। କେଉଁ ସମୟରେ ନା ଇଂରେଜ ସରକାରଙ୍କ ବିରୋଧରେ ଯେତେବେଳେ ଯୁଦ୍ଧ ଘୋଷଣା କରୁଥିଲେ, ସେତେବେଳେ ସେ କହିଥିଲେ ଯେ ତୁମେ ମୋତେ, ତାଙ୍କର ସେନାମାନଙ୍କର ପ୍ରେରଣା ବଢ଼ାଇବା ପାଇଁ, ସେ ପ୍ରେରଣା ଦେବା ପାଇଁ ଯେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେକ୍ସଟ ଦେଖ, ତୁମମାନଙ୍କର କ'ଣ ଅଛି ପ୍ରଶ୍ନ। ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କେଉଁଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ମୁଁ ଅଲରେଡ଼ି 2 ନମ୍ବର ପ୍ରଶ୍ନରେ କହିକି ଆସିଛି, ଯାହାକି କୋହିମା ସହରରେ। କେଉଁଠି? କୋହିମା। ଓକେ, ନେକ୍ସଟ ଦେଖ, କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀଙ୍କର ବିଚାର ହୋଇଥିଲା? ତା ତୁମେମାନେ ନିଶ୍ଚୟ ଲାଷ୍ଟ ପେଜରେ ପାଇପାରିବ, ଯାହାକି ରହିଛି କେଉଁଠି ନା ଲାଲକିଲ୍ଲା ଠାରେ। ଲାଲକିଲ୍ଲା ଠାରେ 1945 ନଭେମ୍ବର 5 ତାରିଖରେ, ନଭେମ୍ବର 5 ତାରିଖରେ, 1945 ନଭେମ୍ବର 5 ତାରିଖରେ 5 ଜଣଙ୍କୁ ନେଇକି ଲାଲକିଲ୍ଲା ଠାରେ ତାଙ୍କର ମକଦ୍ଦମା ହୋଇଥିଲା। ଆଉ ସେ ସେପ୍ଟେମ୍ବରରେ ଗିରଫ ହୋଇଥିଲେ, ଯାହା ତୁମେମାନେ ମନେ ପକାଇ ପାରୁଛ। ସେପ୍ଟେମ୍ବର କେବେ ବି ଲେଖିବନି। ଲାଲକିଲ୍ଲା ଠାରେ 1945 ନଭେମ୍ବର 5ରେ ତାଙ୍କର ବିଚାର ହୋଇଥିଲା, ସେପ୍ଟେମ୍ବର 5ରେ ଗିରଫ ହୋଇଥିଲେ ସେମାନେ। ତେଣୁ ଏ ଦୁଇଟା ମିକ୍ସ କରିଦେବନି, କନଫ୍ୟୁଜ ହେଇଯିବ ନହେଲେ ଏକ୍ଜାମରେ, ଆଉ ଭୁଲ ଲେଖିକି ଆସିଯିବ। ନେକ୍ସଟ ଦେଖ, କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀଙ୍କ ବିଚାର ହୋଇଥିଲା? ଇଏ ତ ସରିଗଲା 2 ନମ୍ବର ପ୍ରଶ୍ନ। ତାପରେ 3 ନମ୍ବର, 3 ନମ୍ବର ପରେ 4 ନମ୍ବର ଦେଖିବା, ଯାହାକି ମଲ୍ଟିପଲ ଚଏସ୍ ଅଛି ତୁମମାନଙ୍କର। ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଚାରିଟି ଅପସନ୍ ଅଛି। ଜଳ ଜଳ କରି ଦେଖାଯାଉଛି ଯେ 1920 ମସିହାରେ ସେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଲଣ୍ଡନରେ। ନେକ୍ସଟ ଦେଖ, ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଲେ? ସୁଭାଷ ବୋଷ 1941 ମାର୍ଚ୍ଚ 25, 1941 ମାର୍ଚ୍ଚ 25ରେ ବର୍ଲିନରେ ପହଞ୍ଚିଲେ। ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଯାହାକି ତୁମେମାନେ ମନେ ପକାଇ ପାରୁଛ ଯେ ରାସବିହାରୀ ବୋଷ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ଥିଲେ। ଆଉ ସେ ପ୍ରଥମେ ନେତୃତ୍ୱ ନେଉଥିଲେ କିଏ ନା ମୋହନ ସିଂ, କ୍ୟାପ୍ଟେନ ମୋହନ ସିଂ ନେତୃତ୍ୱ ନେଇଥିଲେ ଆଜାଦ ହିନ୍ଦ ଫୌଜର। ତାପରେ ଆସି ନେଲେ କିଏ ନା ସୁଭାଷ ବୋଷ, ସେ ବି ରାସବିହାରୀ ବୋଷଙ୍କ ନିମନ୍ତ୍ରଣରେ। ନେକ୍ସଟ ଦେଖ, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଟୋକିଓ ଠାରେ। ନିଶ୍ଚୟ ଟୋକିଓ ଭାବରେ, ଟୋକିଓରେ ହିଁ ସେ ସବୁ କିଛି କାମ କରିଥିଲେ, ଯାହାକି ଜାପାନର ଟୋକିଓ ସହରରେ ସୁଭାଷ ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ, କାହିଁକିନା ଟୋକିଓରେ ହିଁ ରହୁଥିଲେ କିଏ ନା ରାସବିହାରୀ ବୋଷ। କେଉଁ ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଅବଭିୟସଲି ଜାପାନ ସରକାରଙ୍କ ଠାରୁ। ସେତେବେଳେ ଜାପାନ ଅଣ୍ଡରରେ ଥିଲା କିଏ ନା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ଠିକ ଅଛି। ତେଣୁ ଇଏ ହେଉଛି ତୁମମାନଙ୍କର ପ୍ରଶ୍ନାବଳୀର ଆଲୋଚନା। ଆଉ ବିଷୟର ଭିଡ଼ିଓ ତ ମୁଁ ନିହାତି ନେଇକି ଆସିଛି ଅଲରେଡ଼ି। ତାପରେ ବିଷୟରେ ଯେଉଁ question answer, extra question, additional question ଯେଉଁଗୁଡ଼ାକ, ସେଗୁଡ଼ାକ ମଧ୍ୟ ଖୁବ୍ ଶୀଘ୍ର ମୁଁ ନେଇକି ଆସିବି। ତା ତୁମେମାନେ ଦେଖିବାକୁ ବିଲକୁଲ ବି ଭୁଲିବନି। ଯଦି ଏ ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଖୁବ୍ ଶୀଘ୍ର ଏକ ନୂଆ କ୍ଲାସ୍ରେ। ତା ସହିତ ଆଜି ପାଇଁ ବିଦାୟ ଦିଅ।